ବାଙ୍କି ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠର ସମ୍ମାନିତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଗୋବିନ୍ଦ ତ୍ରିପାଠୀ ମହୋଦୟ ଏବଂ କ୍ରୀଡ଼ା କମିଟିର ସମସ୍ତ କର୍ମକର୍ତ୍ତା, ଶିକ୍ଷକ ଶିକ୍ଷୟିତ୍ରୀ, ଅଣଶିକ୍ଷକ କର୍ମଚାରୀବୃନ୍ଦ, ଗଣମାଧ୍ୟମର ପ୍ରତିନିଧିବୃନ୍ଦ ଏବଂ ମୋର ଅତି ଆଦରର ପିଲାମାନେ, ମୁଁ ଆଉ ବିଳମ୍ବ କରିବାକୁ ଚାହୁଁନି, କାରଣ ଆପଣମାନେ ସବୁ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ, ନିଜର କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରିବେ। ତେଣୁ ଆଜି ଆଉ ଭାଷଣ ଦେବାର ଅବକାଶ ନାହିଁ। ତେବେ ଯୁବ ବିଧାୟକ ଦେବୀବାବୁ ଖୁବ୍ ସୁନ୍ଦର ଭାବରେ କ୍ରୀଡ଼ାର ଗୁରୁତ୍ୱ ଉପରେ ଆଲୋଚନା କରିସାରିଛନ୍ତି ଏବଂ ଆଜି ଯେଉଁମାନେ ଉପସ୍ଥିତ ଅଛନ୍ତି, ଆଜି ବ୍ଲକ ସ୍ତରୀୟ ଖୋଖୋ, କବାଡ଼ି ଏବଂ ଫୁଟବଲ ପ୍ରତିଯୋଗିତା ହେଉଛି ଏଇ ଆମ ଅନୁଷ୍ଠାନରେ। ସେଥିପାଇଁ ଉଦ୍ୟୋକ୍ତାମାନଙ୍କୁ ବ୍ୟକ୍ତିଗତ ଭାବରେ ଅଶେଷ ଧନ୍ୟବାଦ ଦେବି ଏବଂ ଆଶା କରିବି ଯେ ଆସନ୍ତା ବର୍ଷ ଏହି କ୍ରୀଡ଼ା ପ୍ରାନ୍ତରରେ ଯେଭଳି ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ଆୟୋଜନ କରାଯାଏ, ସେ ଦିଗରେ ମୁଁ ଭାବୁଛି ଉଦ୍ୟୋକ୍ତାମାନେ ନିଶ୍ଚିତ ଭାବରେ ମୋ ସହିତ ଏକମତ ହେବେ ଏବଂ ସେଥିପାଇଁ ଯାହା ବ୍ୟବସ୍ଥା କରାଯିବା କଥା ଆମ ନିଜ ବ୍ୟକ୍ତିଗତ ସ୍ତରରେ ଏବଂ ବିଧାୟକଙ୍କ ସ୍ତରରେ ଏବଂ ଯିଏ ଆମର ଅଛନ୍ତି ଜିଲ୍ଲା ଶିକ୍ଷା ନିର୍ଦ୍ଦେଶକ ଏବଂ ଯେଉଁମାନେ କ୍ରୀଡ଼ା ନିର୍ଦ୍ଦେଶକ ଅଛନ୍ତି, କ୍ରୀଡ଼ା ଶିକ୍ଷକ ଅଛନ୍ତି, ସମସ୍ତଙ୍କର ଉଦ୍ୟମରେ ମୁଁ ଭାବୁଛି ନିଶ୍ଚିତ ଭାବରେ ଏଠିରେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାର ଆୟୋଜନ କରାଯିବ। ପିଲାମାନେ ଆଜି ଯେଉଁମାନେ ବିଭିନ୍ନ କ୍ରୀଡ଼ାରେ ଅଂଶଗ୍ରହଣ କରିବେ, ସେମାନଙ୍କର ମୁଁ ସଫଳତା କାମନା କରୁଛି, ସେମାନଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ସ୍ପୋର୍ଟସର ଗୁରୁତ୍ୱ ସମ୍ପର୍କରେ ଅତି ସୁନ୍ଦର ଭାବରେ ଯେଉଁ ପିଲାମାନେ ଆଜି ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କଲେ, ତାଙ୍କୁ ଧନ୍ୟବାଦ ଦେବି।
ଏହା ହେଉଛି ବାଙ୍କି ଡମ୍ପଡ଼ା ବ୍ଲକର ମଣ୍ଡଳସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା। ପ୍ରଥମେ ଆମର ଏହାର ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା। ଏଇ ଜାଗାରେ, ଏଇ ବାଁରା ସୁବୁଦେ୍ଧଶ୍ୱର ମିଳିତ ବିଦ୍ୟାପୀଠରେ ଏହା ହେବା ପାଇଁ ସ୍ଥିର ହେଲା। ତେଣୁ ଆଜି ଆମ ବାଙ୍କି ଡମ୍ପଡ଼ା ବ୍ଲକର 20ଟି ବିଦ୍ୟାଳୟର ଶ୍ରେଷ୍ଠ କ୍ରୀଡ଼ାବିତ୍ମାନେ ଏଠି ଆସି ପହଞ୍ଚିଛନ୍ତି। ତା ସହିତ ଆମର ପ୍ରତି ସ୍କୁଲର ଖେଳ ଶିକ୍ଷକ, ପ୍ରଧାନ ଶିକ୍ଷକମାନେ ମଧ୍ୟ ଏଠି ଆସି ପହଞ୍ଚିଛନ୍ତି। ଏଠି ଆଶା କରୁଛି ସର୍ବାଙ୍ଗ ସୁନ୍ଦର ହେବ କ୍ରୀଡ଼ା ପ୍ରତିଯୋଗିତା ଏଠି।
ଆମର ଯେଉଁ କାର୍ଯ୍ୟକ୍ରମ ହେଉଛି, 22ଟି ସ୍କୁଲକୁ ନେଇ ଆମର ଏଇ ମଣ୍ଡଳ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଏଥିରେ ଖୋଖୋ, କବାଡ଼ି ଏବଂ ଫୁଟବଲ ଖେଳ ଆଜି ଦିନରେ ଏଇଠି ଅନୁଷ୍ଠିତ ହେବ। ଆମର ସ୍ଥିର କରାଯାଇଥିଲା ଆମର ଏକ୍ଜିକ୍ୟୁଟିଭ୍ ମିଟିଂରେ ଯେ ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ସୁବୁଦେ୍ଧଶ୍ୱର ମିଳିତ ବିଦ୍ୟାପୀଠ ବାଁର ହାଇସ୍କୁଲରେ କରିବା ପାଇଁ। ଏଠି ଆଜି ଏହି କ୍ରୀଡ଼ା ପ୍ରତିଯୋଗିତାରେ 120 ଜଣ ପ୍ରତିଯୋଗୀ ତାଙ୍କର ଭାଗ ନେଇଛନ୍ତି। ସେମାନେ ତାଙ୍କର କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରିବେ। ଆମର ବିଭିନ୍ନ ବିଦ୍ୟାଳୟରୁ, 22ଟି ବିଦ୍ୟାଳୟରୁ କ୍ରୀଡ଼ା ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ତାଙ୍କର କିଛି ସହକର୍ମୀ ସବୁ ଏକାଠି ଉପସ୍ଥିତ ହୋଇଛନ୍ତି। ସେମାନେ ସମସ୍ତେ।